Friends, welcome to Study Spandan. Friends, +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଯାଇଛି। ସେପ୍ଟେମ୍ବର 13ରୁ +2ର ଇନଷ୍ଟାଣ୍ଟ ପରୀକ୍ଷା ହେବ। ହଁ ବନ୍ଧୁଗଣ, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। କେବେ ଫର୍ମ ଫିଲ୍ଅପ୍ ହେବ, କେତେ ଟଙ୍କା ପଡ଼ିବ ଆଉ ପରୀକ୍ଷା କେଉଁ ତାରିଖରେ କିଭଳି ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, +2 ଆର୍ଟ୍ସ ହେଉ, ସାଇନ୍ସ ହେଉ ଆଉ କମର୍ସର କିମ୍ବା ଆପଣଙ୍କର ଭୋକେସନାଲ ଏଜୁକେସନର ଇନଷ୍ଟାଣ୍ଟ ପରୀକ୍ଷା ସେପ୍ଟେମ୍ବର 13ରୁ ଆରମ୍ଭ ହେବ ଏବଂ ଏଥିପାଇଁ ଆପଣଙ୍କ ଯେଉଁ form fill up, online form fill up ପ୍ରକ୍ରିୟା ଆସନ୍ତା 22 ତାରିଖରୁ ଆରମ୍ଭ ହେବ। ଅଗଷ୍ଟ 22ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ ଏବଂ ଅଳ୍ପ ସମୟ ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେଣୁ ଆପଣଙ୍କର କେମିତି ପରୀକ୍ଷା ହେବ ଦେଖନ୍ତୁ। ଯେତେବେଳେ ଯେଉଁ ପିଲାମାନେ ଆର୍ଟ୍ସ ପିଲା, ଆର୍ଟ୍ସ, ସାଇନ୍ସ ଆଉ କମର୍ସର, ବୁଝିପାରୁଛ ନା ନାହିଁ, ଏବଂ ଭୋକେସନାଲର ଯେଉଁ ପିଲାମାନେ ମୋଟ ଉପରେ ଏଗ୍ରିଗେଟ୍ ମାର୍କରେ ପାସ୍ କରିଥିବେ, ଏଗ୍ରିଗେଟ୍ରେ ସେମାନେ ପାସ୍ କରିଥିବେ, କିନ୍ତୁ କେବଳ ଗୋଟିଏ ବିଷୟରେ ଯଦି ଫେଲ୍ ହେଇଯାଇଥିବେ, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ। ବୁଝିପାରୁଛ ନା ନାହିଁ? ଅନ୍ୟ ବିଷୟରେ ଆପଣ ଭଲ ମାର୍କ ରଖିଛନ୍ତି, ଏଗ୍ରିଗେଟ୍ ମାର୍କରେ ପାସ୍ କରିଛନ୍ତି, କିନ୍ତୁ ଗୋଟେ ବିଷୟରେ ଆପଣ ଫେଲ୍ ହେଇଯାଇଛନ୍ତି, ସେଇ ଗୋଟିଏ ବିଷୟର ପରୀକ୍ଷା ଆପଣ ଇନଷ୍ଟାଣ୍ଟ ପରୀକ୍ଷାରେ ଦେଇପାରିବେ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 13 ଆଉ 14ରେ ହେବ। ବୁଝିପାରୁଛ ନା ନାହିଁ? ତେଣୁ ଫର୍ମ ଫିଲ୍ଅପ୍ କେବେ ଅଛି? ଫର୍ମ ଫିଲ୍ଅପ୍ ଅଛି ଆପଣଙ୍କର 22ରୁ 24 ତାରିଖ, 22ରୁ 24। ଦେଖନ୍ତୁ, ଜମା 2 ଦିନ ସମୟ ଦିଆଯାଇଛି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ଏଇ 2 ଦିନ ଭିତରେ କରିଦେବେ। ତାପରେ ଆପଣଙ୍କର ଅଗଷ୍ଟ 25ରୁ 26 ଭିତରେ ଆପଣ ଡିପୋଜିଟ୍ କରିଦେବେ, ପଇସା ଡିପୋଜିଟ୍ କରିଦେବେ ଯାଇ କଲେଜରେ ବା ପଇସା ପୈଠ କରାଯିବ। ପ୍ରାକ୍ଟିକାଲ ନଥିବା ବିଷୟ ଲାଗି 520 ଟଙ୍କା। ଯେଉଁ ବିଷୟରେ ଆପଣଙ୍କର ପ୍ରାକ୍ଟିକାଲ ନାହିଁ, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ପ୍ରାକ୍ଟିକାଲ ନଥିବା ବିଷୟରେ ଆପଣ 520 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ବିଷୟଟା ପାଇଁ। ଏବଂ ବଟନୀ ଓ ଜୁଲୋଜିକୁ ବାଦ ଦେଲେ, ଯଦି ବଟନୀ ଆଉ ଜୁଲୋଜି ପରୀକ୍ଷା ଆପଣ ଦେବାକୁ ଯାଉନାହାନ୍ତି, ତାହେଲେ ଆପଣ 560 ଟଙ୍କା ଦେବେ। ଆଉ ଯଦି ବଟନୀ ଜୁଲୋଜି ଦେବେ, ତାହେଲେ କେତେ ଟଙ୍କା ଦେବେ? 600 ଟଙ୍କା ଦେବେ। ବୁଝିପାରୁଛ ନା ନାହିଁ? ବଟନୀ ଜୁଲୋଜି ପାଇଁ ରହିଛି 600 ଟଙ୍କା। ଆପଣଙ୍କର ବଟନୀ ଜୁଲୋଜିକୁ ଛାଡ଼ିଦେଲେ ଆଉ ଯେଉଁ ପ୍ରାକ୍ଟିକାଲ ବିଷୟ ଅଛି ବା ତା ପାଇଁ ରହିଛି 560 ଟଙ୍କା। ଯଦି ପ୍ରାକ୍ଟିକାଲ ନାହିଁ, 520 ଟଙ୍କା ରହିଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ଫର୍ମ ଫିଲ୍ଅପ୍ କରିସାରିଲେ, କରିସାରିଲା ପରେ ସେପ୍ଟେମ୍ବର 13 14ରେ ହେଇଯିବ ପରୀକ୍ଷା। 13ରେ ସବୁ ଥିଓରି ପେପର ହେଇଯିବ, ସବୁ ଥିଓରି ପେପର ହେଇଯିବ ଏବଂ 14ରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ପରୀକ୍ଷା କେତେଟାରୁ କେତେଟା ହେବ? 10ଟାରୁ 1, 10ଟାରୁ 1 ଯାଏଁ ହେବ ପରୀକ୍ଷା। ଏବଂ ବାୟୋଲୋଜି ଲାଗି 20 ମିନିଟ୍ ଆପଣଙ୍କୁ ଅତିରିକ୍ତ ସମୟ ଦିଆଯିବ। ଯେଉଁ ବାୟୋଲୋଜି ଅଛି ଆପଣଙ୍କର 20 ମିନିଟ୍ ଅତିରିକ୍ତ ସମୟ ଦିଆଯିବ, ମାନେ 1:20 ଯାଏଁ ଆପଣଙ୍କର ପରୀକ୍ଷା ହେବ। ତେଣୁ ଆମେ ଯଦି କହିବା, ପୂର୍ବାହ୍ନ 10ଟାରୁ 11:30, 10ଟାରୁ 11:30 ଯାଏଁ ଆପଣଙ୍କର କ'ଣ ହେବ? ଆପଣଙ୍କର ଥିଓରି ପେପର ହେବ ବା ବଟନୀ ପରୀକ୍ଷା ହେବ ଏବଂ 11ଟାରୁ 11:50ରୁ 1:20 ପର୍ଯ୍ୟନ୍ତ ଆପଣଙ୍କ ଜୁଲୋଜି ବିଷୟରେ ପରୀକ୍ଷା କରାଯିବ। ବୁଝିପାରୁଛନ୍ତି ନା ନାହିଁ? ଚଳିତ ବର୍ଷ ଏହି ପରୀକ୍ଷା ଲାଗି ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା ରହିଛି ପାଖାପାଖି 1600 ପିଲା ଏହି ପରୀକ୍ଷା ବର୍ତ୍ତମାନ ଦେବାକୁ ଯାଉଛନ୍ତି। ତେଣୁ ଫର୍ମ ଫିଲ୍ଅପ୍ କଲେ ଜଣାପଡ଼ିବ ଏବଂ ପରୀକ୍ଷା ଶେଷରେ ଖୁବ୍ ଶୀଘ୍ର ଆପଣଙ୍କ ରେଜଲ୍ଟ ବାହାରିବ। ମାନେ 13 14ରେ ଯଦି ପରୀକ୍ଷା ହେଇଯାଏ, ଆପଣଙ୍କର ରେଜଲ୍ଟ ଆପଣଙ୍କର ଯାହାହେଲେ ସେପ୍ଟେମ୍ବର 25 ମଧ୍ୟରେ ବାହାରି ଯିବ। ବୁଝିପାରୁଛ ନା ନାହିଁ? ତେଣୁ ଯେଉଁମାନେ ଗୋଟିଏ ବିଷୟରେ ଖରାପ ହେଇଛି, ସେଇ ବିଷୟରେ ଆପଣ ଡରିବାର ନାହିଁ। ଫର୍ମ ଫିଲ୍ଅପ୍ କରନ୍ତୁ, ପରୀକ୍ଷା ଦିଅନ୍ତୁ, ଭଲ ନମ୍ବର ରଖି ପାସ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି। ସମସ୍ତଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।